ଖରା ଦିନିଆ ଫଳର ସମ୍ଭାର କହିଲେ ଆମ୍ବ ପଣସକୁ ବୁଝାଏ। କରୋନା ମହାମାରୀ ଯୋଗୁଁ ସମଗ୍ର ଦେଶରେ ତାଲାବନ୍ଦ। ଯେଉଁ ସମୟରେ ଅତ୍ୟାଧିକ ବ୍ୟାପାର ହୁଏ, ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟାବେଳକୁ ବେପାର ମାନ୍ଦା ହୋଇଛି। ଲକଡାଉନ ଯୋଗୁଁ ମନ୍ଦିରମାନଙ୍କରେ ୧୪୪ ଧାରା ଲାଗୁ ହୋଇଛି। ଏପରି ସ୍ଥଳେ ଶ୍ରଦ୍ଧାଳୁମାନେ ମନ୍ଦିର ନଯାଇ ଘରେ ପୂଜାର୍ଚ୍ଚନା କରିଥିଲେ। ଆଉ ଏବେ ବି ଚିନ୍ତାରେ ପଣସ ବେପାରୀ ଓ ଚାଷୀ। ପେଟପାଟଣା ପାଇଁ ଆମ ରାଜ୍ୟରେ ଅନେକ ଲୋକ ବିଭିନ୍ନ ପନ୍ଥା ଆପଣେଇଛନ୍ତି। ହେଲେ କରୋନା ମହାମାରୀ ପ୍ରଭାବରେ ସବୁ ଠପ୍ ହୋଇଯାଇଛି। ତାଲାବନ୍ଦ ଯୋଗୁଁ ଅନେକ ଲୋକ ଘରେ ହାତ ବାନ୍ଧି ବସିଛନ୍ତି। ଆଉ ଯେଉଁମାନେ ନିଜ ନିଜ କର୍ମପନ୍ଥା ଆପଣାଉଛନ୍ତି, ସେମାନଙ୍କ ଦୁଃଖ କହିଲେ ନ ସରେ। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଥିବା ପଣସ ଚାଷୀ। ପ୍ରତିବର୍ଷ ଏମାନେ ପଣସ ବ୍ୟବସାୟ କରି ବେଶ ଦୁଇ ପଇସା ରୋଜଗାର କରି ହସଖୁସିରେ ପରିବାର ଚଳାନ୍ତି।
ବର୍ତ୍ତମାନ ବେପାର ଆଜ୍ଞା ଭାରି ଲସ୍ରେ ଚାଲିଛି। ଗତ ବର୍ଷ ଆମେ ଭଲ ପ୍ରଫିଟ୍ କରିଥିଲୁ, ଯାହାଫଳରେ ଲକଡାଉନ୍ ଯୋଗୁଁ ବର୍ଷ ଆମେ ଆଜ୍ଞା ଯେଉଁଟା 50 ଟଙ୍କା ଜାଗାରେ ଆମେ 10 ଟଙ୍କା ବି ଦେଉଛୁ, ଯାହାଫଳରେ ଆମକୁ କ୍ଷତି ସହିବା ପାଇଁ ପଡ଼ୁଛି। କିଛି ଯଦି ସରକାର ଆମକୁ ସହଯୋଗ କରନ୍ତା, ତାହେଲେ ଆମେ ଉପକୃତ ହେମୁ ବୋଲି ଆଶା କରୁଛୁ।
କିନ୍ତୁ ଏବେ ସମୟ ପରିବର୍ତ୍ତନ ହୋଇଯାଇଛି। କରୋନା ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରିଛି। ଗୋଟେ ପଟେ ମହାମାରୀର ଭୟ, ଅନ୍ୟପଟେ ପରିବାର ପ୍ରତିପୋଷଣର ଚିନ୍ତା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଣସ ଚାଷୀମାନେ ନିଜେ ବ୍ୟବସାୟ କରିବାକୁ ଆଗେଇ ଆସିଛନ୍ତି। ରାସ୍ତା କଡ଼ରେ ପଣସ ବେପାର କରି ଦି ପଇସା ରୋଜଗାର କଲେ ପରିବାର ପେଟ ପୋଷିବେ। ହେଲେ ରାସ୍ତାରେ ଲୋକ କାଁ ଭାଁ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଚାଷୀଙ୍କଠାରୁ ବେପାରୀ ପଣସ ନ କିଣିବାରୁ ସେମାନେ ନିଜେ କମ୍ ଦାମରେ ପଣସ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ବର୍ତ୍ତମାନ ସମୟରେ ପେଟ ପୋଷିବା ପାଇଁ ସେମାନେ 50 ଟଙ୍କାର ପଣସକୁ 10 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି।
ଏ ବର୍ଷ ତ କରୋନା ପାଇଁ ଆଉ ପଣସ ବେପାର ହେଇପାରୁନି। ଆମେ ତ ଯେଉଁ ରେଟ୍ରେ ଆଣୁଛୁ, ଏ ରେଟ୍ରେ ଏଇଠି ବିକି ପାରୁନି। ଯାହା ବିକ୍ରି ହେଉଛି, 2-4 ଦିନ ବସିକି ବିକୁଛୁ। 100 ପଣସ ବିକିଲା ବେଳକୁ 3 ଦିନ 4 ଦିନ ଲାଗୁଛି। ତ ଏଥିରେ ଆମର କେତେ ଟଙ୍କା ପ୍ରଫିଟ୍ ଆସିବ?
ସରକାର କ୍ଷୁଦ୍ର ଚାଷୀମାନଙ୍କ ପାଇଁ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଏପରି ସ୍ଥଳେ ଏହି ପଣସ ଚାଷୀମାନେ ସରକାରଙ୍କ ନିକଟରେ ପ୍ରୋତ୍ସାହନ ରାଶି ପାଇଁ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାହାସ ବିହାରୀ ନାୟକ, କୋଣାର୍କ ନ୍ୟୁଜ୍।